ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଭାରତ ପ୍ରସିଦ୍ଧ ଘୋଗରଧାମ ପରିସରରେ 3 ଦିନ ଧରି ଚାଲୁଥିବା ଶିବ ପରିବାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ଦିବସରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ସମସ୍ତ ଠାକୁରଙ୍କୁ ମନ୍ଦିର ସିଂହାସନରେ ବିଦ୍ୱାନ ପୂଜକଙ୍କ ଦ୍ୱାରା ମନ୍ତ୍ରପାଠ, ପୂଜା ଅର୍ଚ୍ଚନା କରାଯାଇ ବିରାଜମାନ କରାଯାଇଥିଲା। ଅନ୍ତିମ ଦିନ ପୂଜା ଅର୍ଚ୍ଚନା କର୍ମରେ ବୀରେନ୍ଦ୍ର କୁମାର ରଥ ତାଙ୍କର ସହଧର୍ମିଣୀ ଯଜମାନ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। କାର୍ଯ୍ୟକ୍ରମରେ ଘୋଗରଧାମ ଟ୍ରଷ୍ଟ ମୁଖ୍ୟ ଯୋଗେଶ ଡାଲମିଆ, ବରିଷ୍ଠ ପୋଲିସ ଅଧିକାରୀ ମନୋରଞ୍ଜନ ପ୍ରଧାନ, ଥାନା ଅଧିକାରୀ ବିଜୟ କିଶୋର ଦାସ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ରାଜକୁମାର ସିଂ, ପ୍ରତାପ ବାବୁ, ଟ୍ରଷ୍ଟ ସଦସ୍ୟ ହରିକିଶନ ଅଗରୱାଲ, ଜିତୁ ଦାସ, ବ୍ରିଜମୋହନ ଅଗରୱାଲ, ସନ୍ଦୀପ ଅଗରୱାଲ, ଅଭିମନ୍ୟୁ ସାହୁ, ଅମରେଶ ପଣ୍ଡାଙ୍କ ସହ ବହୁ ସଦସ୍ୟଙ୍କ ଉପସ୍ଥିତିରେ ଘୋଗର ବାବାଙ୍କ ଦର୍ଶନ କରି ଜନସାଧାରଣଙ୍କ ଶାନ୍ତି, ମୈତ୍ରୀ, ସଦ୍ଭାବନା ପାଇଁ ପ୍ରାର୍ଥନା କରାଯାଇ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
3 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି ଚାଲିଲା, ମାନେ ବହୁତ ବହୁତ ବାବାଙ୍କ କୃପାରୁ ଯେମିତି ହେଲେ ଭଲରେ ସଫଳ ହେଇଗଲା। ଆଉ ଆମେ ବସିଥିଲୁ, 3 ଦିନ ହେଲା। ଆଉ ବହୁତ ବହୁତ ଆଶୀର୍ବାଦ ବାବାଙ୍କର, ଯିଏକି ଆମକୁ ସେଇ ସୌଭାଗ୍ୟ ମିଳିଲା, ଆମେ ପତି ପତ୍ନୀ ସେଥିରେ ଭାଗ ନେଇଥିଲୁ।
ହର ହର ମହାଦେବ, ଘୋଗର ବାବା କି ଜୟ। 11, 12, 13, 3 ଦିନ ଧରି ଆମର ଯେତିକି ବି ପାର୍ଶ୍ୱ ଦେବତା ଥିଲେ, ପାର୍ଶ୍ୱ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ତତ୍ସହିତ ଘୋଗର ବାବାଙ୍କର ମନ୍ଦିରର ତ୍ରିଶୂଳ ଚେଞ୍ଜ ଏବଂ ନୂଆ ଝଣ୍ଡା ସ୍ଥାପନ ହେଲା। ଅମରକଣ୍ଟକ, ବନାରସ ଏବଂ ରାଜଗାଙ୍ଗପୁର ସଚିନ ମହାରାଜ ଏବଂ ଯେଉଁମାନେ ଆମର ଥିଲେ, କର୍ତ୍ତା ଥିଲେ, ତାଙ୍କ ଧର୍ମପତ୍ନୀଙ୍କ ସହିତ 3 ଦିନ ନିଷ୍ଠାର ସହ ବସି ପ୍ରାଣ ପ୍ରତିଷ୍ଠାରେ ହେଇଛି। ଆଜି ପୂର୍ଣ୍ଣାହୁତି ହେଇଛି। ଧନ୍ୟବାଦ ଦେବି ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭକ୍ତମାନଙ୍କୁ। ଏଭଳିଆ ଶ୍ରାବଣ ମାସର ପବିତ୍ର ମାସରେ ଏଭଳି ଏକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିଲା, ତା ପାଇଁ ଆମେ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ଏବଂ ସାରା ଘୋଗରବାସୀଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେବା। ବହୁତ ହର୍ଷ ଉଲ୍ଲାସରେ, ନିଷ୍ଠାର ସହ ଏ ପର୍ବଟି ପୂରଣ ହେଇଛି। ସେଥିପାଇଁ ଘୋଗର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।